يما وقالوا لي ليلى صغير وفي قلبي غمة.
Good evening all of you. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଏବେ ବାହାରିଛି ଯିବା ପାଇଁକା ଦିଦିଙ୍କ ଘରକୁ। ତ ଆମେ ଦୁଇ ଜଣ ସେଠୁ ମିଶିକି ଗୋଟେ ମାନେ ଜାଗାକୁ ଯିବୁ ବୁଲିବା ପାଇଁକା, ଚାଲିବା ପାଇଁକା। ତ ଚାଲନ୍ତୁ ସେ ଜାଗାକୁ ଯିବା। ଆଉ ଏଇଟା ଦେଖିକି ଭାବୁଥିବେ କି ଏଇଟା କ'ଣଟା ଧରିଛି। ଏଇଟା ଟ୍ରାଇପଡ଼ଟା ଭାଙ୍ଗି ଯାଇଥିଲା, ତାର ଏଇଟା ଗୋଟେ ଗୋଡ଼। ଆକ୍ଚୁଆଲି ଏଇଟା ହେଲା ମାନେ କୁକୁରଙ୍କୁ ଘୋଡ଼େଇବା ପାଇଁ ଧରିଛି। ମାନେ ମୋତେ ଟିକେ କୁକୁରଙ୍କଠୁ ଟିକେ ପ୍ରବଳ ଡର। ତ ସେମାନଙ୍କୁ ଦେଖିଲେ ମୁଁ କ'ଣ ବାଡ଼ି ଉଠେ ହଠାତ୍ କିନା କ'ଣ ଉଠେଇବି? ତ ତାଠୁ ଭଲ ଏଇଟା ଗୋଟେ ମାନେ ନନା ମୋତେ ଗୋଟେ ଦେଇଛନ୍ତି, ନନା କରିଦେଇଛନ୍ତି ଏଇଟା। ନନା ମୋତେ ଗୋଟେ ଦେଇଛନ୍ତି, ଦିଦିଙ୍କୁ ଗୋଟେ ଦେଇଛନ୍ତି କି ତମେମାନେ ଯୁଆଡ଼େ ଗଲେ ଧରିକି ଯିବ, ତାକି କେଉଁ କୁକୁରଠୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ସେଇଟା ବି ସତ କଥା, ମୋ ଘରୁ ବାହାରିଲେ ହିଁ ବହୁତ ସାରା କୁକୁର, ତ ମୋତେ ବହୁତ ଜଣଙ୍କୁ ସାମ୍ନା କରିବା ପାଇଁ ପଡ଼େ। ତ ସେ କୁକୁର ଗୁଡ଼ାକୁ ଘୋଡ଼େଇବା ପାଇଁ ଏଇଟା ହେଲା ବାଡ଼ି। ତ ଚାଲନ୍ତୁ ଗାଇଜ୍, ଯିବା ଦିଦିଙ୍କ ପାଖକୁ।
يا ليلى وش باش نشكيلك يما وقالوا لي ليلى صغير وفي قلبي غمة يا ليلي.
ଆସିବୁ ନା, ଏଥିରେ ଖାଇବୁ ମାଡ଼। ଆସିବୁ ଥ, ହଟ୍ ହଟ୍। ସବୁବେଳେ ମାନେ ମୋ ସହିତ ଲାଗନ୍ତି। ଦିଦିଙ୍କ ଗଳି ଆସିଲା, ଆଉ ଗଳି ଆସିଲା ମାତ୍ରେ ହିଁ ଏଇଠି ମେଞ୍ଚାଏ କୁକୁର। କେମିତି କ'ଣ ବାହାରିବି? ଧୀରେ ସୁସ୍ଥେ ବାହାରିବି ଆଉ କ'ଣ। ହଟ୍, ମାରିବିନି ନା। ସବୁ କୁକୁର ଯେମିତି ଦିଦିଙ୍କ ଗଳିରେ ହିଁ ଭର୍ତ୍ତି ହେଇଛନ୍ତି। ଦିଦିଙ୍କ ଘରେ ପହଞ୍ଚିଲି ମୁଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଇଏ ପଡ଼ିଛି, କଲିଂ ବେଲ୍ ମାରିବା। ଆଉ ଏଠି ଆସିଗଲେ ଦିଦି ଏବେ ଗେଟ୍ ଖୋଲିବା ପାଇଁକା। ଗେଟ୍ଟା ତାଙ୍କର ତାଲା ପକେଇ ଦେଇଥାନ୍ତି, ଚୋର ପଶିଯିବ ନା। ଆଉ
ତୁ ଯୋଉ ବାଡ଼ି ଧରିକି ଆସିଛୁ?
ଏଇଟା ମୁଁ କୁକୁର ପାଇଁ ଅଲରେଡ଼ି କହିସାରିଛି ସମସ୍ତଙ୍କୁ କି ମୋତେ ଏଇଟା ନନା ଦେଇଛନ୍ତି ବୋଲିକା। କୋଉଟା?
ତୁ କୋଉଟା ମାରିଲୁ କି ନା?
ମୁଁ ଏଇଟା ମାରିଲି। ତୁମେ ତୁମର ବେଲଟା ବି ଜାଣନି?
ଏ ଶିଳ୍ପା।
ଓହୋ, କେତେ ଆଉ ସଜ ହବ ଦିଦି?
ସାରା କିରେ ସଜ ହେଇଯିବେ, ସଜ ହବ, ସଜ ହବ। ପଙ୍ଖା ବୁଲୁଛି, ସାଉଣ୍ଡ ଆସୁଥିବ ନା?
ଆସୁଥିବ।
ଆକ୍ଚୁଆଲି ଗରମ ଲାଗୁନି ଯେ, ହଠାତ୍ ହଠାତ୍ ପୁରା ତରତର ବାହାରୁଛି ନା।
ନା ନା, ଗରମ ଲାଗୁଛି। ମୁଁ ଚାଲିକି ଆସିଲି ବୋଲି ମତେ ଗରମ ଲାଗିଲା।
ତ ଆକ୍ଚୁଆଲି ଏବେ ଚିକି ଆମ ଏରିଆକୁ ପଳେଇ ଆସିଛି, ମାନେ ଆମ ଏରିଆରେ ରହୁଛି। ତ ମାନେ ମୁଁ ଯୋଉ ଏରିଆରେ ରହୁଥିଲି, ଆମ ଏରିଆ ଇନ୍ the sense କି ମୁଁ ଯୋଉ ଏରିଆରେ ରହୁଥିଲି, ତ ଏ ଆଖପାଖ ଯୋଉ ବି ଜାଗା ଅଛି, ସେ ଜାଗା ତାକୁ ଏବେ ଚାଲନ୍ତୁ ବୁଲେଇବା, ଦେଖେଇବା।
ତ ଆମର ଏଇଟା ୱାକିଂ ବି ତା ସାଙ୍ଗରେ
ଇଭିନିଂ ୱାକ୍ ବି ହେଇଯିବ, ପ୍ଲସ୍
ଆମେ ମାନେ ବାସ୍ ବୁଲାବୁଲି ବି ହେଇଯିବ ଆଉ।
ତ let's go. ତ ମୁଁ ଟିକେ ଖାଲି ରେଡି ହେଇଯାଏ, କିଛି ବି ରେଡି ହେବିନି, ଓନ୍ଲି ରିଲ୍।
ଫାଇନାଲି ଆମେ ଯିବା ପାଇଁ ବାହାରିଲୁ। ଆଉ ଆମ ସାଙ୍ଗରେ ଯାଉଛନ୍ତି ଏଇଠି ଦିଦିଙ୍କ ଘର ପାଖରେ ରୁହନ୍ତି, ମାନେ ତାଙ୍କ ଘର ଓନରଙ୍କ ଝିଅ, ଆଉ ସେ ହେଲା ଶିଳ୍ପା।
ଏଇଟା ହେଲା ଡେଜିର ଆନିଭର୍ସରୀ ଆସୁଛି, ଆନିଭର୍ସରୀ କେକ୍ ଏଇଟା ସମସ୍ତେ ଦେଖିଥାଅ।
ତ ଆମେ ଯାଉଛୁ ଏବେ ନଈ ଆଡ଼େ ବୁଲାବୁଲି କରିବା ପାଇଁ। ମୁଁ ତ ଦେଖିନି ନଈ ଏଇଠି କୋଉଠି, ଦିଦି ଆଉ ଶିଳ୍ପା ନେଇକି ଯିବେ। ତ ଚାଲନ୍ତୁ ଯିବା।
ଆଉ ପଛଆଡ଼େ ଅଛି ଗୋଟେ ବହୁତ ବଡ଼ ମଣ୍ଡପ। ଏବେ ଦେଖିକି ଯାଏ, କାୟ ମାରିଦେବି ଆଡ଼େ। ଶିଳ୍ପା, ତୁମ ପଛରେ ନେବେ। ଏଇ ତମ ହଜବେଣ୍ଡର କଲ୍ ଜାନା।
କେହି ନେବେନି ଭାବି।
ତମ ପତିଦେବ କ'ଣ କହିଲେ?
କହିଲେ କି ହଉ ହେଲା, ମୁଁ ରାତିରେ ଫୋନ୍ କରିବି। ଏବେ ମୁଁ ଅଫିସ ଯାଉଛି। ତ ଗାଇସ୍, ବହୁତ ସାରା ଗାଡ଼ି ଯାଉଛି, ତ ଆମ ଭଏସ ଶୁଣା ହଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମେ ଯାଉଛେ।
ଆମେ ମାସ୍କଟା ପିନ୍ଧବେ।
ଏଇଠି ଟ୍ରାଫିକ ତ ନାହାନ୍ତି, ଆମେ ତ ଯାଉଛେ। ଆଉ ମାସ୍କ ପିନ୍ଧିନୁ, ନହେଲେ କିନ୍ତୁ ପିନ୍ଧିବା ଜରୁରୀ ଅଛି, ପିନ୍ଧିଦେବା।
ବେଶୀ ଲୋକ ନାହାନ୍ତି, ସେଥିପାଇଁ ମାସ୍କ ଇଗ୍ନୋର କରୁଛି।
ଆଉ ଏବେ ଆମେ ମାନେ ଅଧା ଘରଠୁ ପାଖାପାଖି ଟିକେ ଡିଷ୍ଟାନ୍ସ ଆଗକୁ ପଳେଇ ଆସିଛୁ। ଆଉ ତ
ଓ, ପୁରା ହିରୋଇନ ଆଉ ଭଲ ଲାଗୁଛ ବେ ଦିଟା। ସ୍ଲିମ୍ ଟ୍ରିମ୍ ଅଛ, ପୁରା ମଡେଲିଂ ଭଳିଆ ଅଣ୍ଟାକୁ ମଲକେ ମଲକେ ଚାଲୁଛ। ଆଉ ଏତେ ବି ମଲକାଉନି, ଏଟା ଟିକେ ବେଶୀ ହେଇଯାଉଛି। ଆକ୍ଚୁଆଲି ଏରିଆଟା ବହୁତ ସୁନ୍ଦର ଏରିଆ, ମାନେ ପୁରା ନେଚର୍ସରେ ଭରପୁର ଟାଇପ୍ର ହିଁ ଏରିଆଟା ଲାଗେ। ତ ମସ୍ତ ଅଛି। ତ ଚାଲନ୍ତୁ ଯିବା। ଏ ଶିଳ୍ପା, ସେ ଉପରେ ଚଢ଼ିକି ଯିବା ନା ଇଆଡ଼େ ଯୋଉ ମନ୍ଦିର ଆଡ଼େ ଯୋଉ ଯାଆନ୍ତି ଯିବା?
ଏପଟକୁ ତ କଣ କହିଲୁ ଆକ୍ଚୁଆଲି?
ଆବେ ମୁଁ କହିଲି କି ବ୍ରିଜ ଉପରକୁ ଯିବା ନା ଆମେ ଯୋଉ ନଈ ପାଖକୁ ଯୋଉ ଯାଇଥିଲେ ଯିବା?
ଏଇପଟକୁ, ଏଇପଟକୁ।
ଏପଟେ ଯିବା ତ?
ଆରେ, ଏଇଟା ବି ଗୋଟେ ଇଏ ନା, ମାନେ ଯୋଉ ମଣ୍ଡପ।
ହଁ, ଏ ପାଖରେ ପୁରା ଭର୍ତ୍ତି, ମାନେ ଯୋଉ ମଣ୍ଡପ ଗୁଡ଼ା।
ଆକ୍ଚୁଆଲି ମୁଁ ଏଇଠି କେବେ ଆସିଥିଲି, ମାନେ ସେଲିବ୍ରେସନ ଯୋଉଟା ବି ହଉ, ମୁଁ ଏଇ ଭିତରୁ କୋଉଟା ଗୋଟେ ଆସିଥିଲି ଯୋଉଠିକି ଏଇଟା ଥିଲା।
ସେଲିବ୍ରେସନ ଏଇଟା ତ।
ଏପଟେ ବି ବାହାଘର ଗୋଟେ ହଉଥିଲା, ଏପଟେ ବି ହଉଥିଲା, ମାନେ ସେ ଗୋଟେ ଇଏ ଟୋଟାଲି ଦିଟା।
ଏଇଟା ଆମ ଲାଙ୍ଗୁଏଜଟା ରୁହ ବି।
ନାଇଁ ଆସେ।
ତ ବହୁତ ସୁନ୍ଦର ସେ ଏରିଆକୁ ଆମେ ପହଞ୍ଚିଗଲୁ।
ବହୁତ ସୁନ୍ଦର ସା ନଜାରା।
ଏଇଟା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଏଇରେ ନୂଆ ଲାଗୁଥାଏ।
ହଁ, ସାହିତ୍ୟିକ କୁହନ୍ତୁ, ସାଂସ୍କ୍ରିଟ ଟିଚର ଝିଅ।
نشكي لك يما
ଭଲ ଦିଶୁଥାଏ।
ଏଇଟା ନା, ଏଇଟା ନା।
وقالوا لي ليلى صغير وفي قلبي غمة يا ليلي.
ଇଏ ହେଲା ଶିବ ମନ୍ଦିର, ଏଇ ପାଖରେ ହିଁ ଅଛି ସେ ନଈ କୂଳ। ତ ଚାଲନ୍ତୁ ଯିବା ଆମେ ସେ ନଈ କୂଳକୁ, ଆମ ଗାଁ ନଈ ଦେଖେଇବି ଆପଣମାନଙ୍କୁ।
ମୁଁ ତ ବୁଟି ପିନ୍ଧିଛି, ବୁଟି।
ଆବାର ହଁ, ଆମେ ଆମ୍ବ ଖାଇବୁ, ଆମ୍ବ।
ବହୁତ ଇଚ୍ଛା ହଉଛି। ଆମ ଘରୁ ଆମ୍ବ ବି ସରିଗଲାଣି, ଆଉ ଦି ତିନିଟା ଅଛି।
ପଡ଼ିବ ପଡ଼ିବ, ଦେଖିକି।
ଲାଷ୍ଟ ଭୋଗ। ଦିଦି, ପଳେଇ ଆସ। ଜନ୍ତୁ ଜନ୍ତା ଥିଲେ ପୁଣି ଅସୁବିଧା।
ମୁଁ ତ ସେଗା ଡରାଉନି ରେ ଭାଇ, ମୋର ହାର୍ଟ ଆଟାକ୍ ହେଇଯିବ ସିରିୟସ୍।
ହେ, ଏକା ଏକା ଚାଲ।
ରୁହ, ଠିଆ ହୁଅ।
ଫଟୋ ନା ଭିଡ଼ିଓ?
ଫଟୋ ବି ନେଇଯାଉଛି।
ହାୟ ତ ସର ମିଲି, ହାୟ ତ ସର ମିଲି, ଚମକୁଛି ଖାଲି ଟିଂ ଟିଂ। ତାପରେ ଆଉ ଜାଣେନି। ଆରେ କୋଉ ପଟେ?
ଓ ମାଇ ଗଡ୍, ପୁରା ଜଙ୍ଗଲ ଏରିଆ ଦେଇକି ଦେଖିପାରୁଥିବେ।
ପୁରା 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 ପୁରା।
ପୁରା ବହୁତ ସାହସ ଆମର ତିନିଟା ଝିଅର ଏତେ ସାହସ, ମାନେ ଆମେ କାହାକୁ ଡରୁନୁ। ଆମେ ଫାଇନାଲ କାର୍ତ୍ତିକ ମାସରେ କେହି ଆଇଁଷ ଖାଇବନି।
କାର୍ତ୍ତିକ ମାସରେ ଏବେ ଚାଲିବନି କିଛି। ବଗ ପରା ଖାଏନି, ଆମେ କଣ ଖାଇବା?
ହଁ, ବଗ ଖାଇବନି। ତ କେତେ ସୁନ୍ଦର ଜାଗାଟା ଏଠି ଦେଖିପାରୁଥିବେ, ବ୍ୟୁଟିଫୁଲ। ରୁହ ବେ, ମତେ ଛାଡ଼ିକି ପଳାଉନି।
ଅଛି ଅଛି। ଏଇଠି କିନ୍ତୁ କାଶତଣ୍ଡି ଫୁଲ ଯୋଉ ହେଇଥିବ ନା ଆଶ୍ୱିନ ମାସରେ, ଯୋଉ ସରିଗଲା ବେଳକୁ, ୱାହ!
ହଁ, ଏବେ ତ ଜଷ୍ଟ ମାନେ ଯାଇଛୁ।
ଏବେ ଖାଲି ଟିକେ ଟିକେ।
ଆକ୍ଚୁଆଲି ଭଲ ଲାଗୁଛି ନା କଣ କହୁନ?
ବହୁତ ହି ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ସେଠି ମାନେ ସମସ୍ତେ ମାଛ ବି ଧରୁଛନ୍ତି, ସେଇଟା ମାନେ ଫାର୍ଷ୍ଟ ଟାଇମ୍ ହିଁ ଦେଖିବୁ।
ଚିଲାନି। ହଁ, ଚାଲନ୍ତୁ ଯିବା, ମାଛ ଧରା ଦେଖିବା। ମନ କରିଦେ। କୁଆଡ଼େ ଗଲୁ ବେ?
ଅଛି କାଦୁଅ, ତମେ ଏକା ଏକା ଚାଲ, ମୁଁ ଏକା ଏକା ଚାଲିବି।
ଏ ଡେଜି, ରହ, ଦେଖିକି ଧୀରେ ଧୀରେ ଯା। ତ ଏଇଠି ଦେଖିପାରୁଥିବେ, ସେଇ ବ୍ରିଜରେ ଠିଆ ହେଇକି ବି ଆମେ ଦେଖୁ।
ୟାର।
କଣ ହେଲା?
ନା, ନା ନା।
କଣଟା ଦେଖିଦେଲୁ କି?
ସେ ବ୍ରିଜରୁ କିଛି ଶାନ୍ତି ଲାଗିବନି ୟାର, ଏଇଠି ଆସିଲା ପରେ ବହୁତ ଶାନ୍ତି ଲାଗୁଛି।
କହ ମତେ।
ଏଠି ଦିଦି ନା, ଏଇଠି ଆସିକି ଜଣେ ବସିକି କିଛି ସମୟ ମାନେ ଶାନ୍ତିରେ ଟାଇମ ସ୍ପେଣ୍ଡ କରିପାରିବ। ବହୁତ ହି ସୁନ୍ଦର, ମାନେ ହାୱା ବି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଏ ଗଳି ପଡ଼ିବୁନି।
ତମକୁ ଏତେ ସୁନ୍ଦର ଜାଗାକୁ ଆଣିଲି, ତମର ବକ୍ତବ୍ୟ ଦିଅ, ତମକୁ କେମିତି କ'ଣ ଲାଗୁଛି ମାଇକ୍ ସାମ୍ନାରେ?
ମୋର ବକ୍ତବ୍ୟ ଏଇଟା କି ଏ ଜାଗାଟା ବହୁତ ସୁନ୍ଦର ହେଇଛି ଆଉ ଏଇଟାକୁ ବାବୁଙ୍କୁ ନେଇକି ଆସିବାର ଅଛି। ତ ମିଶିକି ଆମେ ଆସିବୁ, ନେକ୍ସଟ ଯେବେ ଆସିବୁ। ବହୁତ ସୁନ୍ଦର ହେଇଛି ଜାଗାଟା, ପାଣି ବି ବହୁତ।
ଆମେ ଟିକେ ସମସ୍ତେ ମିଶିକି ଫଟୋ ସୁଟ୍ କରିବୁ। ମୁଁ ତ
ୟେସ୍, ଫଟୋ ସୁଟ୍ କରିବା, ତାପରେ ରିଲ୍ସ ବନେଇବା ବହୁତ ସାରା।
ମୁଁ ତ ଯାହା ଦେଖାଯାଉଛି ମୁଣ୍ଡରେ ତେଲ ଲଗେଇ ଦେଇକି କ'ଣ।
ਤੇਰੀ ਐਨਕ, ਤੇਰੇ ਸ਼ੂ, ਕਿਆ ਬਾਤ ਹੈ, ਤੇਰਾ ਕਾਜਲ ਕਰਦਾ ਹੈ ਪਾਗਲ, ਹਿਪਨੋਟਾਈਜ਼ ਕਰੇ ਜੱਟ ਨੂੰ।
ଏରିଆ ତ
ਕਿਆ ਬਾਤ ਹੈ, ਕਿਆ ਬਾਤ ਹੈ, ਤੇਰੇ ਲੁੱਕ ਲੱਗਦੀ ਕਰਾਚੀ ਦੀ।
ତ ଏଇଠି ପୁରା ଇଭିନିଂ ହେଇଗଲାଣି ଆମର ରିଲ୍ସ ବନେଇ ବନେଇକା। ତ ଆମେମାନେ ଏବେ ପୁଣି ଘରକୁ ଯିବା ପାଇଁ ବାହାରୁଛୁ, କାହିଁକି ନା ଘରେ ସମସ୍ତେ ପାଟି କରିବେ, ଏତେ ସନ୍ଧ୍ୟା ହେଇଗଲାଣି, କ'ଣ କରୁଛ ତମେ ଯାଇକି? ତ ଚାଲନ୍ତୁ ଆମେ ଘରକୁ ଜଲ୍ଦି ଜଲ୍ଦି ପଳେଇବା। ଦିଦି, ମୁଁ, ଶିଳ୍ପା, ଆମେ ମାନେ ତିନି ଜଣ ଯାକ ପଳେଇ ଆସିଛୁ ବୁଲିବା ପାଇଁକା। ତ ଚାଲନ୍ତୁ ଘରକୁ ଯିବା, ବାଏ। ତ ଆମେ ଆମର ଘରକୁ ଯିବା ପଥରେ ଏବେ ଆମେ ଆଗମନ କରୁଛୁ।
ବାଇଚାନ୍ସ ବାଜିଗଲା।
ନା, ଭୁଲ ଭାଲ କରିଦେଲି।
ଗୃହ ନିମନ୍ତେ, ଗୃହ ନିମନ୍ତେ
ତ ଆମେ ଆମ ଗୃହ ନିମନ୍ତେ ଆମର ଗନ୍ତବ୍ୟ ପଥରେ ଚାଲୁଛୁ, ଆଗେଇ ଚାଲୁଛୁ।
ଆଗେଇ ଚାଲିଛୁ। ଟପକ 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 ଟପକ।
ଟପକ ଟପକ। ଦେଖ, ସନ୍ଧ୍ୟା ହେଇ ଆସିଲାଣି। ତ ଗର୍ଲସ ଗ୍ୟାଙ୍ଗ କିଛି ବି କରିପାରିବେ, କୁଆଡ଼େ ବି ଯାଇପାରିବେ।
ନାରୀ ଶକ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।